ସେହିପରି ବିଜେପି ଜନଜାଗରଣ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାତ୍ସଲ୍ୟ କରି କହିଛନ୍ତି ଯେ ଖଜୁରୀ ଗଛର କିଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ରାଜ୍ୟ ସରକାର ଅପାରଗ, ଦୁର୍ନୀତିଗ୍ରସ୍ତ ଓ ସ୍ଥାଣୁ। ଓଡ଼ିଆ ଲୋକଙ୍କ ହକ୍ ପାଇଁ ଏକଜୁଟ ହେବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ଟିଚର ଅନ୍ କଲ୍ ନିଯୁକ୍ତି ପ୍ରସଙ୍ଗରେ ଉଠାଇଥିଲେ ଏଭଳି ଅନେକ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ଧର୍ମେନ୍ଦ୍ର କହିଛନ୍ତି, ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି ବିରୋଧରେ ବିଜେପି ସ୍ୱର ଉଠାଉଛି, କିନ୍ତୁ ରାଜ୍ୟ ସରକାର ଅମଲାମାନଙ୍କୁ ଧରି ବିଜେପି କର୍ମୀଙ୍କ ଉପରକୁ ଆକ୍ରମଣ କରୁଛନ୍ତି। ରାଜ୍ୟ ସ୍ୱାର୍ଥ ନୁହେଁ, ଦଳୀୟ ସ୍ୱାର୍ଥ ରାଜ୍ୟ ସରକାରଙ୍କ ପ୍ରାଥମିକତା। ରାଜ୍ୟ ସରକାରଙ୍କୁ ବଦଳାଇବାର ସମୟ ଆସିଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ସ୍ୱୟଂ ରାଷ୍ଟ୍ରୀୟ ସଭାପତି ତାର ହିସାବ ଦେବା ପାଇଁ ଆସିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ଏକ ମୌକା ଦେବ। ଦୁଇ ତିନିଟି କଥା ମୁଁ କେବଳ କହିବି ଯେ 14 ଫାଇନାନ୍ସ କମିଶନ ପରେ ପ୍ରଧାନମନ୍ତ୍ରୀଙ୍କୁ ଲାଗିଲା, ଯଦି ଭାରତ ବର୍ଷର ଗାଁକୁ ବିକଶିତ କରିବା ପାଇଁ ହବ, ତାହେଲେ ପଞ୍ଚାୟତକୁ ସିଧା ସିଧା ପଇସା ଦେବା ପାଇଁ ପଡିବ। 14 ଫାଇନାନ୍ସ କମିଶନ ପରେ କେନ୍ଦ୍ର ସରକାର ପଇସା ପଠାଇଲା ପଞ୍ଚାୟତକୁ। ରାଜ୍ୟ ସରକାର କହିଲା, ମୋର ଏମଏଲଏ ମାନଙ୍କ ବିନା ଅନୁମତିରେ ପତ୍ର ଆମେ ହଲେଇ ଦବୁ ନାହିଁ, ପଇସା ଖର୍ଚ୍ଚ ହବନି। ପଞ୍ଚାୟତ ରାଜର ବ୍ୟବସ୍ଥା ବିଧି ଅନୁଯାୟୀ ପଇସା ଖର୍ଚ୍ଚ ହବ ଦଳୀୟ ଆଧାରରେ, କଣ୍ଟ୍ରାକ୍ଟର ଠିକାଦାର ମାନଙ୍କର ସ୍ୱାର୍ଥକୁ ପୂର୍ତ୍ତି କରୁଥିବା ଆଧାରରେ ପଇସା ଖର୍ଚ୍ଚ ହବ।
କଂଗ୍ରେସ ଆଉ ବିଜେଡି ଭିତରେ କୌଣସି ଫରକ ନାହିଁ। କଂଗ୍ରେସର ସରକାର ଯେଉଁଭଳି ଗୁଣ୍ଡାରାଜ ଚାଲିଥିଲା ସରକାର ଅମଳରେ, ବିଜେଡି ସରକାର ବେଳେ ବି ସେଇଭଳି ଗୁଣ୍ଡାରାଜ ଚାଲିଛି। ଦାନାବାଜି ପ୍ରସଙ୍ଗରୁ ଆରମ୍ଭ କରି ନଗଡ଼ା ଜାପାନୀ ଏନ୍ସେଫାଲାଇଟିସ୍ ରୋକିବାରେ ରାଜ୍ୟ ସରକାର ବିଫଳତା ସମ୍ପର୍କରେ ଜନଜାଗରଣ ମହାସମାବେଶରେ ବଖାଣିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
1996 ମସିହାରେ ଏଇ ଜନତା ଦଳ ବା ବିଜୁ ଜନତା ଦଳ ଏଠି ହାରିକିରି ବୁଡୁ ଯାଉଥିଲା, ଡୁବ ରହା ଥା। 1997 ମସିହାରେ ଆମେ ତାଙ୍କୁ ବଞ୍ଚେଇଲୁ। 2009 ପର୍ଯ୍ୟନ୍ତ ତାଙ୍କୁ ଚଳେଇକିରି ଆଣିଲୁ। କିନ୍ତୁ ଆମକୁ ଛାଡ଼ିଲା ପରେ କଂଗ୍ରେସ ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ କିଛି ଫରକ ନାହିଁ ଅଛି। ଆଜି ଥାନା, ଆଜି ତହସିଲ ଅଫିସ, ଆଜି ବିଡିଓ ଅଫିସ, ଆଜି ଯେକୌଣସି ଜାଗାରେ ଯାଆନ୍ତୁ, ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବୁଡ଼ିକିରି ରହିଛି। ଏଠି ଦାନ ମାଝୀ କୌଣସି ଖୁସିରେ ତାର ସ୍ତ୍ରୀର ଶବକୁ କାନ୍ଧରେ ବୋହିକିରି ଆଣି ନାହିଁ। ଏଠି ନଗଡ଼ାରେ ଆଜି ଶିଶୁ ମଡ଼କ ହେଲା, ଜାପାନୀ ଜ୍ୱରରେ ଆଜି ଆପଣଙ୍କର ମାଲକାନଗିରିରେ ଶିଶୁ ମଡ଼କ ଚାଲିଛି। ସେ ସମୟରେ ରାଜ୍ୟ ସରକାର କଣ କରୁଛନ୍ତି? ସରକାରୀ ପଇସାରେ ବିଜୁ ମହିଳା ସମ୍ମିଳନୀ, ବିଜୁ ଛାତ୍ର ସମ୍ମିଳନୀ ପଇସା ବାଣ୍ଟୁଛନ୍ତି। ଏବେ ଟୁର ଯିବା ଆଗରୁ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଆଗରୁ ଏରେଷ୍ଟ ହଉଛି 50 ଜଣ, 60 ଜଣ ବିଜେପିର କାର୍ଯ୍ୟକର୍ତ୍ତାକୁ ଏରେଷ୍ଟ କଲା ପରେ ଯାଇ ନବୀନ ପଟ୍ଟନାୟକ ଯାଉଛି।